ସେ ଚିନ୍ତାଧାରାରେ ମୁଁ ଆଗରୁ ବି ଥିଲି, ଆଜି ବି ଅଛି। କିଏ କ'ଣ ଭାବୁଛନ୍ତି, କିଏ କ'ଣ ନାହିଁ, ସେଥିରେ ମୋର କିଛି କହିବାର ନାହିଁ। ସେଥିରେ ମୁଁ ଲୋକ କହିବେ, ଅନେକ ଲୋକ ଅନେକ କଥା କହିବେ। ଆପଣ କହିଲେ ନା, ବିଜେଡ଼ିରେ ଅନେକ ଲୋକ ଏମିତି ଲେଖିଲେ। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଗଲି, ସେତେବେଳେ ଜଣେ ମାନ୍ୟବର ଆମର ଯିଏ ଅଛନ୍ତି, ସେ ବି କହିଲେ, ଏ ତ ହେଉଛନ୍ତି ଶୂନ, ୟାଙ୍କର କିଛି ଅକାତ ନାହିଁ ଏଥିରେ, ଇଏ ଷ୍ଟାଣ୍ଡାର୍ଡ଼ ନାହାନ୍ତି, ୱାର୍ଡ଼ ମେମ୍ବର ଜିତି ପାରିବେନି। ଆମର ନବୀନ ବାବୁଙ୍କ ନାଁ ନ ଲାଗିଲେ ଏମାନଙ୍କୁ ପଚାରେ କିଏ? ଏମାନଙ୍କୁ ମୋ ଛିଞ୍ଚାଡ଼ିକି କହିଛନ୍ତି। ମୁଁ ମନା କରିଥିଲି 14ରେ ୟାଙ୍କୁ ଟିକେଟ୍ ଦିଅନ୍ତୁନି କହିକି, ତ ଦେଲେ। ତ ଆପଣଙ୍କ କଥା ରହିଲାନି ସେତେବେଳେ। ତା ଅର୍ଥ ଆପଣ ଯଦି ମନା କରିଥିଲେ, ତ ଆପଣଙ୍କ କଥା ରହିଲାନି ସେତେବେଳେ। ଦ୍ୱିତୀୟ କଥା, ଆପଣ ଯେତେବେଳେ କହିଲେ ଏମାନଙ୍କର ୱାର୍ଡ଼ ମେମ୍ବର ନାହିଁ, ଅମୁକ ନାହିଁ, ସମୁକ ନାହିଁ, କିଛି ନାହିଁ, ବଟ୍ ସେଇ ଲୋକଟାକୁ ଆଜ୍ଞା ଷ୍ଟାର ପ୍ରଚାରକ ଭିତରେ ପୂରେଇକି ରଖିଥିଲେ ଏବଂ ସେ ଲୋକ ଯାଇକି ପ୍ରଚାର ବି କରୁଥିଲା ଏବଂ ଯେତେ ଦିନ କହିଛନ୍ତି ପ୍ରଚାର କରିବ, ସବୁ ପ୍ରଚାର ମୁଁ କରିଛି। ତ ସେ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ ଯେ ଭାଇ, ଏଡ଼େ ବଡ଼ ଶୂନଟାକୁ ଆପଣ କାହିଁକି ପୂରେଇ ରଖିଥିଲେ ୟା ଭିତରେ? ତେଣୁକରି ମୋତେ ପ୍ରଶ୍ନ କରିବା ଅପେକ୍ଷା ଶାସନକୁ ସେତେବେଳେ ସେଇଟା ପ୍ରଶ୍ନ କରନ୍ତୁ ଯେ ଏଭଳି ଭୁଲ ଆପଣ କାହିଁକି କଲେ? ଆଜି ଯେଉଁ ଭୁଲଟି କରିଛନ୍ତି ସେମାନେ, ସେ ଭୁଲଟି କାହିଁକି କଲେ? ଆପଣଙ୍କୁ ତ ମାନ୍ୟବର ମିଳିଗଲା, ଆପଣ ନିଜ ଆତ୍ମକଥାଟା ଅନ୍ୟମାନଙ୍କ ଭିତରେ କାହିଁ ଦେଖୁଛନ୍ତି? ଯେ ମୁଁ ୱାର୍ଡ଼ ମେମ୍ବରଟା ଜିତିପାରିବି କି ନ ପାରିବି, ସେଇଟା ମୋ କଥା। ଯେ ଆପଣ ଆପଣଙ୍କ କଥାଟା ଚିନ୍ତା କରନ୍ତୁ, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ ନା। ସୋ ନିଜର ଆତ୍ମକଥାଟା ଅନ୍ୟ ଭିତରେ କାହିଁ ଦେଖୁଛନ୍ତି?